ଲଗାତାର ତୈଳଦର ବଢ଼ିବା ନେଇ ତାତିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ। କ୍ରମାଗତ 16 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବାରେ ଲାଗିଛି। ତାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଦାବି ଉପସ୍ଥାପନା କରିଛନ୍ତି ଯେ 5 ଦିନର ସମୟ ଦେଇଛୁ, ଆଉ ଏହି 5 ଦିନ ମଧ୍ୟରେ ଯଦି ତୈଳଦର ନ କମାଯାଏ ତେବେ ଆନ୍ଦୋଳନ ସାରା ଓଡ଼ିଶାରେ ଜୋରଦାର ହେବ। ଏହି 5 ଦିନ ସମୟ ଭିତରେ ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ନ ଘଟେ ତେବେ ସେମାନେ ଲକଡାଉନ କି ସଟଡାଉନକୁ ନ ମାନି ରାଜ୍ୟବ୍ୟାପୀ ଲଢ଼େଇ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଯେଉଁ ଆକାରରେ ପ୍ରତ୍ୟେକ ଦିନ 10 ଟଙ୍କା ଲେଖାଏଁ ବଢ଼ିଗଲାଣି ପେଟ୍ରୋଲ ଡିଜେଲ, ୟାକୁ ନେଇକି ଲକଡାଉନ ସଟଡାଉନ କରିକି ନେତା ମନ୍ତ୍ରୀ କହୁଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ସମସ୍ତେ ରଖିକି ମୁହଁରେ ଟୁଣ୍ଡି ଫୁଣ୍ଡି ଦେଇକି ମାସ୍କ ପାଇ ଦେଇ ଖାଲି ଚୁପ୍ ହେଇକି ରୁହ, ଆମେ ଖାଲି ଚୋରି କରିବୁ। ଏଇ ଯେଉଁ ଚୋରି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ଯଦି ପେଟ୍ରୋଲ ରେଟ୍ ନ କମିବ ତାହେଲେ 5 ଦିନ ସମୟ ନେଇଛୁ। 5 ଦିନ ପରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଲକଡାଉନ ସଟଡାଉନ କିଛି ମାନିବୁ ନାହିଁ, ଜନସାଧାରଣ ପାଇଁ ଲଢ଼େଇ ଜୋରଦାର ହେବ। ସେଇଥିପାଇଁ ଆଜି ଆମେ ଗୋଟେ ବିକ୍ଷୋଭ କରୁଛୁ। ମାତ୍ର 5 ଦିନ ସମୟ ନେଇଛୁ, 5 ଦିନରେ ପେଟ୍ରୋଲ ଆଉ ଡିଜେଲ କମେଇ ଦିଅନ୍ତୁ, ନ କମେଇ ଲଢ଼େଇ ଜୋରଦାର ହେବ।